ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ କଥା, ଯେଉଁଟାକି ମୁଁ ସବୁବେଳେ କୁହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ। ମୁଁ ଯେତେବେଳେ ବି ଅପଲୋଡ଼ କରିବି ତ ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ମୋ ପୁଅ ଟିକେ ଟିଭି ଦେଖୁଛି, ତ ଭାବିଲି ଗୋଟେ କମେଣ୍ଟସ୍ ଆସିଥିଲା, ତାର ରିପ୍ଲାଏ ଗୋଟେ ଭିଡ଼ିଓ ଜରିଆରେ ଦେଇଦେବା। ତ ଅନ୍ୟମାନେ ବି ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି ଏ ବିଷୟରେ ସେମାନେ ବି ଜାଣିପାରିବେ, ଆଉ ଯିଏ କମେଣ୍ଟସ୍ କରିଥିଲେ ସିଏ ବି ଜାଣିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ପ୍ରେଗନେନ୍ସିର ମୁଁ କ'ଣ ଭିଡ଼ିଓ ନେଇକି ଆସିଛି। ଆମର ପ୍ରେଗନେନ୍ସି ସମୟରେ ଯେଉଁ ଗୋଟେ ଲାଇନ୍ ପଡ଼େ ନା ପେଟରେ, ଗୋଟେ ଗାର୍ଡ଼ ଲାଇନ୍ ପଡ଼େ, ଯେଉଁଟାକି ଲିନିଆ ନିଗ୍ରା କହନ୍ତି ତାକୁ। ତ ଜଣେ କମେଣ୍ଟସ୍ କରିଥିଲେ କି ଲିନିଆ ନିଗ୍ରା କ'ଣ, ତା ଉପରେ ଟିକେ ଗୋଟେ ଭିଡ଼ିଓ ଆଣନ୍ତୁ, ସେଥିରୁ ପୁଅ କି ଝିଅ ଜାଣିପାରିବେ କି ନାହିଁ ସେ ବିଷୟରେ ଆଜିର ଟପିକ୍ ମୁଁ ଆଣିଛି। ଆଉ ଗୋଟେ ହେଉଛି ନାଭି ବି ଆପଣଙ୍କର ପ୍ରେଗନେନ୍ସି ଟାଇମ୍ରେ ବି ଟିକେ ଜଣ ଜଣଙ୍କର ଆଗକୁ ବାହାରି ଆସେ ବା ଭିତରକୁ ଜଣ ଜଣଙ୍କର ଥାଏ, ଜଣ ଜଣଙ୍କ ବାହାରକୁ ଥାଏ। ତ ସେଇଟା ବି କ'ଣ ପାଇଁ ହୁଏ, ସେଇଟା ବି ଆଜି ଆପଣଙ୍କ ସାଙ୍ଗରେ କିଛି ଅଳ୍ପ ମୁଁ ଯେତିକି ଜାଣିଛି ବା ସେତିକି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ପ୍ରେଗନେନ୍ସି ଟାଇମ୍ରେ ଆମର ପ୍ରେଗନେନ୍ସିରେ ଆମର ପେଟ ସାଇଜ୍ ବଢ଼େ, ତ ପେଟ ସାଇଜ୍ ବଢ଼ିଲାଠୁ ଆମର ଗର୍ଭାଶୟ ବି ବଢ଼ିଲା। ତ ସେଇ ଅନୁସାରେ ଆମର କାହାର କାହା ସମସ୍ତଙ୍କର ହୁଏନି ସେଇଟା, କାହାର କାହାର ଆମର ନାଭିଟା ବାହାରକୁ ଆସେ, କାହାର ଭିତରକୁ ବି ଥାଏ। ତ ସେଥିରୁ ବି କେତେ ଜଣ ପ୍ରିଡିକ୍ଟ କରନ୍ତି କି ପୁଅ ହୁଏ କି ଝିଅ ହୁଏ। ତ ସେମିତି କିଛି ବି ନାହିଁ, ମୁଁ ପ୍ରଥମରୁ କହିଦେଉଛି, କିଛି ବି ସେମିତି ମାନେ ସିମ୍ପଟମ୍ସ ନାହିଁ କି ସେଥିରୁ ଆମେ ଜାଣିପାରିବା, ପ୍ରେଡିକ୍ଟ କରିପାରିବା ପୁଅ ହେବ କି ଝିଅ ହେବ। ହଁ, ଗୋଟେ ଆଗକାଳରେ ଅନୁମାନ କରନ୍ତି ଗୋଟେ କି ଏମିତି ହେଲେ ପୁଅ ହୁଏ କି ଏଇ ଲକ୍ଷଣ ଥିଲେ ଝିଅ ହୁଏ। ବାସ୍ ଆମେ ଗୋଟେ ମନ ବୁଝେଇବା ପାଇଁ ଗୋଟେ କରିପାରିବା। ଯେପର୍ଯ୍ୟନ୍ତ ଡେଲିଭରି ହେଇନି, ମୁଁ ସବୁବେଳେ କୁହେ, ଯେତେବେଳେ ଡେଲିଭରି ହେବ, ଛୁଆ ଆସିବ, ସେତେବେଳେ ହିଁ ଆପଣ ଜାଣିପାରିବେ ଆପଣଙ୍କର ପୁଅ ହେଲା କି ଝିଅ ହେଲା। କିଛିଟା କିନ୍ତୁ ଆଇଡ଼ିଆ ଲଗେଇକି ବି ଗେସ୍ କରିଦିଅନ୍ତି ଆଉ ସେମାନଙ୍କର ସେଇଟା ସତ ବି ହେଇଯାଏ। ତ ସେଥିପାଇଁ ସମସ୍ତେ ଜାଣିବାକୁ ଚାହାନ୍ତି ଏ ବିଷୟରେ। ମାନେ ପ୍ରେଗନେନ୍ସି ଟାଇମ୍ରେ ଯେମିତି କହିଲି ନାଭି ବାହାରକୁ ଆସେ କି ଭିତରକୁ ଥାଏ, ଆଉ ଗୋଟେ ହେଉଛି ଲାଇନ୍ ବି ଯେଉଁ କହିଲି ଲିନିଆ ନିଗ୍ରା ଯାହାକୁ କହନ୍ତି, ତ ସେଇଟା ବି ହୁଏ। ତ ସେଇଟା କାହିଁକି ହୁଏ ନା, ଆମର ଯେଉଁ ହାଇପର ପିଗମେଣ୍ଟେସନ୍ ବାହାରେ ସେଇ ଟାଇମ୍ରେ ହାଇପର ପିଗମେଣ୍ଟେସନ୍ ପାଇଁ ହିଁ ଷ୍ଟାର୍ଟ ହୁଏ। ଏଇଟା 4 ମାସରୁ ଷ୍ଟାର୍ଟ ହୁଏ, ଯେଉଁଟା ଲିନିଆ ନିଗ୍ରା କହୁଛି। ଆଉ ସେଥିରେ କିଛି ଆପଣ ଟେନସନ୍ ନେବେନି କି ବ୍ୟସ୍ତ ହେଇଯିବେନି, ଏ ଲାଇନ୍ କାହିଁକି ଆଇଲା, ପଛରେ ପୁଣି ଯିବ କି ନାହିଁ। ଏଇଟା ଯେତେବେଳେ ଆପଣ ଡେଲିଭରି ପରେ ଧୀରେ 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 ସେ ଲାଇନ୍ ଆପେ ପଳେଇବ, ଆପଣ କିଛି ଟେନସନ୍ ନେବେନି। ତ ପ୍ରେଗନେନ୍ସି ସମୟରେ ଆମର ଇଷ୍ଟ୍ରୋଜେନ୍ ନାମକ ଗୋଟେ ହରମୋନ୍ ଥାଏ, ଯେଉଁଟାକି ମେଲାନିନ୍ ମାନେ ଚର୍ମର ପିଗମେଣ୍ଟେସନ୍, ମେଲାନିନ୍ଟା ବଢ଼େ ମାନେ କ'ଣ, ଚର୍ମର ପିଗମେଣ୍ଟେସନ୍ ଷ୍ଟାର୍ଟ ହୁଏ। ପିଗମେଣ୍ଟେସନ୍ ଜାଣିଥିବେ, ଜଣ ଜଣଙ୍କ ମୁହଁରେ ବି ପିଗମେଣ୍ଟେସନ୍ ହେଇଯାଏ, ମାନେ ଦାଗ ଭଳିଆ ହେଇଯାଏ। ତ ସେଇଟା ଗୋଟେ କେବଳ ସେଇ ମେଲାନିନ୍ଟା ବଢ଼ିଲେ ହିଁ ଏଇ ପ୍ରକାରର ଲାଇନ୍ ଯେଉଁଟା ଜଣ ଜଣଙ୍କର ଆସିଯାଏ। ଯେମିତିକି ମୋର ଜମା ବି ଲାଇନ୍ କିଛି ବି ନଥିଲା, ତ ଭାବିପାରୁଥିବେ ମୋର ତ କିଛି ବି ଲାଇନ୍ ଆସିନଥିଲା, ତ ମୋର ପୁଅ କେମିତି ହେଲା? ତ ଏଇଥିରୁ ଆପଣ ଅନୁମାନ କରୁଥିବେ ପୁଅ ଝିଅ ସେମିତି କିଛି ବି ନାହିଁ। ବାସ୍ ଗୋଟେ ଗେସ୍ ଲଗେଇ ପାରିବା କି ହଁ, ଏଭଳିଆ ଲାଇନ୍ ଆସିଲେ ପୁଅ ହୁଏ, ଆଉ ଗୋଟେ ଏମିତି ଲାଇନ୍ ଆସିଲେ ଝିଅ ହୁଏ। ତ ଏଇଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା, ଯାହାକୁ କୁହନ୍ତି ନ୍ୟାଚୁରାଲ ଜିନିଷ, ଆଉ ଏଇଟା ଡେଲିଭରି ପରେ ଆପେ ପଳେଇବ। ତ ଲାଇନ୍ଟା କେମିତି ଥିଲେ ଆପଣଙ୍କର ପୁଅ ହେବ ଆଉ ଲାଇନ୍ଟା କେମିତି ଥିଲେ ଆପଣଙ୍କର ଝିଅ ହେବ, ଚାଲନ୍ତୁ ସେ ବିଷୟରେ ଜାଣିବା। ସାଙ୍ଗମାନେ ଦେଖନ୍ତୁ, ବହୁତ ଜଣ ଏଇଟା ପ୍ରେଡିକ୍ଟ କରନ୍ତି କି ଲାଇନ୍ଟା ଯଦି ସିଧା ଥାଏ, ପୁରା ପୁରା ତଳପଟରୁ ସିଧା ଉପରକୁ ଯାଇଥିବ, ପୁରା ନାଭି ପୁରା ଉପରକୁ ପେଟ ପର୍ଯ୍ୟନ୍ତ ଯାଇଥିବ, କିଛି ଜଣଙ୍କର ଛାତି ଯାଏଁ ବି ପଳାଏ, ତ ଯଦି ସେମିତି ଲାଇନ୍ ଥିବ କହନ୍ତି ପୁଅ ହେବ, ପୁରା ଷ୍ଟ୍ରେଟ୍ ଲାଇନ୍ ଯଦି ଯାଇଥିବ। ଆଉ ଲାଇନ୍ଟା ଯଦି ଟିକେ ମାନେ ଟିକେ ବଙ୍କା ହେଇକି ଯାଇଥିବ, ଯେମିତି ତଳ ପଟରୁ ବଙ୍କା ହେଇକି ଉପରୁ ପୁଣି ସିଧା ଯାଇଥିବ, ଏଭଳିଆ ଥିଲେ କହନ୍ତି ଝିଅ ହେବ ବୋଲି। ଏଇଟା କେବଳ ଆମେ ଗୋଟେ ଆଇଡ଼ିଆ ଲଗେଇ ପାରିବା କି ହଁ, ପୁରା ସିଧା ଲାଇନ୍ ଥିଲେ ଝିଅ ପୁଅ ହେବ ଆଉ ତେଢ଼ା ଲାଇନ୍ ଥିଲେ ଝିଅ ହେବ ବୋଲି ଗୋଟେ ମାନେ ଗୋଟେ ପ୍ରିଡ଼ିକ୍ସନ୍ ବାସ୍ କରିପାରିବା, ଆଉ କିଛି ନାହିଁ। ଆଉ କିଛି କିଛିଟା କ୍ଷେତ୍ରରେ ଏଇଟା ସତ ହେଇଯାଏ, ସେଥିପାଇଁ ସମସ୍ତେ ଭାବନ୍ତି କି ହଁ, ଏଇଟା ଥିଲେ ଆମେ ଜାଣିପାରିବା କି ପୁଅ ହେବ କି ଝିଅ ହେବ। କିନ୍ତୁ ଆର କିଛି ବି ସାଇଣ୍ଟିଫିକ୍ ରିଜନ୍ ନାହିଁ। ଯେମିତିକି ମୁଁ କହିଲି ମୋର କିଛି ବି ଲାଇନ୍ ନଥିଲା, ତଥାପି ମୋର ପୁଅ ହେଲା, ତ ସେଇଭଳିଆ କିନ୍ତୁ ଗୋଟେ ଆଇଡ଼ିଆ ଆମେ ଲଗେଇ ପାରିବା କି ସିଧା ଲାଇନ୍ ଥିଲେ ପୁଅ ହେବ ଆଉ ଟିକେ ତେଢ଼ା ଲାଇନ୍ ଥିଲେ ଝିଅ ହେବ ବୋଲି। ତ ଚାଲନ୍ତୁ, ଆଜି ଜଣେ କୋଶ୍ଚିନ୍ ପଚାରିଥିଲେ, କମେଣ୍ଟସ୍ କରିଥିଲେ, ସେଥିପାଇଁ ଭାବିଲି ତା ଆନ୍ସର୍ଟା ଦେଇଦେବା। ଆଉ ସେପଟେ ମୋ ପୁଅ ବି ଦେଖନ୍ତୁ କାଶୁଛି, ତାକୁ ବହୁତ ଜୋରେ, ତାକୁ ତା ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ କ'ଣ କରିବା, ଏବେ ଟିକେ ଟିଭି ଦେଖୁଛି। ଭାବିଲି ତା ଯେଉଁ ଯିଏ କମେଣ୍ଟସ୍ କରିଥିଲେ ତାଙ୍କ ରିପ୍ଲାଏ ଟିକେ ଦେଇଦେବା ବୋଲି। ତ ଚାଲନ୍ତୁ, ମୁଁ ଯେମିତି ସବୁବେଳେ କୁହେ, ଭିଡ଼ିଓ ଲାଷ୍ଟରେ ବି ଆଜି କହୁଛି କି ପୁଅ ଝିଅ ଭିତରେ କିଛି ବି ସେମିତି ତଫାତ୍ ନାହିଁ।
ଝିଅ ଯାହା ପୁଅ ବି ସେଇଆ। କିଛି ଜଣ କେବଳ ଫ୍ୟାମିଲି କମ୍ପ୍ଲିଟ୍ ପାଇଁ ବି ଗୋଟେ ମାନେ ଗୋଟେ ଚାହାନ୍ତି ପୁଅ, ତ ସେମାନେ ଟିକେ ଏକ୍ସାଇଟମେଣ୍ଟ ଥାନ୍ତି। ସେମାନଙ୍କର ସେକେଣ୍ଡ ବେବି ବି ଥାଏ। ଧର ଯେଉଁମାନଙ୍କ ଝିଅ ହେଇଛି, ସେ ପୁଅ ପାଇଁ ଟିକେ ଆଶା ରଖିଥାନ୍ତି, ସେଥିପାଇଁ ବି ଚାହାନ୍ତି। ଆଉ ଗୋଟେ ଜିନିଷ ଥାଏ କି ପ୍ରେଗନେନ୍ସି ସମୟରେ ଆମ ସମସ୍ତଙ୍କର ଗୋଟେ ମନରେ ଗୋଟେ ଥାଏ କି ଆମର କ'ଣ ହେବ, ଜାଣିବାକୁ ଇଚ୍ଛା ଥାଏ। ସେଥିପାଇଁ ବି କୋଶ୍ଚିନ୍ କରନ୍ତି ଯେ ଆମର ପୁଅ ହେବ କି ଝିଅ ହେବ, ଏଇଟା ଜାଣିବାକୁ। ଯେମିତି ମୋର ବି ଇଚ୍ଛା, ମାନେ ଗୋଟେ ଭାବିବା ଆମର ଏମିତି ନାହିଁ ଯେ ମୋର ପୁଅ ହେଇଛି ତ ମୋ ଝିଅ ହେଇଥିଲେ ମୁଁ ଖୁସି ନଥାନ୍ତି, ସେମିତି କିଛି ବି ନାହିଁ। ବାସ୍ ଗୋଟେ ମାନେ ଗୋଟେ ଆମେ ସବୁ ମାଆଙ୍କର ମନରେ ଗୋଟେ ଇଏ ଥାଏ କି କ'ଣ ହେବ, ଇଚ୍ଛା ଥାଏ ଜାଣିବା ପାଇଁ। ସେଥିପାଇଁ ସିମ୍ପଟମ୍ସ ଗୁଡ଼ାକ ଯେଉଁ ଯାହା ଯାହା ହୁଏ ଜାଣିବାକୁ ଚେଷ୍ଟା କରନ୍ତି କି ହଁ, ଏଇଟା ହେଲା ମୋର, ଏଇଟା ପୁଅ ହେବ କି ଝିଅ ହେବ। ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।